ରଦରଫୋର୍ଡଙ୍କ ତ୍ରୁଟି। ତାମାନେ ରଦରଫୋର୍ଡଙ୍କ ପରମାଣୁ ମଡେଲ କାହିଁକି ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ? ଆଚ୍ଛା, ମନେ ରଖ ପିଲେ, ରଦରଫୋର୍ଡ ତାଙ୍କ ପରମାଣୁ ମଡେଲରେ କହିଥିଲେ ଯେ ପରମାଣୁ ଭିତରେ ନ୍ୟୁକ୍ଲିୟସ ରହିଛି ଏବଂ ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ କଣ କରୁଛନ୍ତି? ଏଇଟା ଯଦି ହେଲା ନ୍ୟୁକ୍ଲିୟସ, ମଝିରେ ଏଇଟା ନ୍ୟୁକ୍ଲିୟସ, ତାହେଲେ ଏଇ ନ୍ୟୁକ୍ଲିୟସ ବାହାରେ ଏଇଠି ଇଲେକ୍ଟ୍ରନ ଗୁଡ଼ିକ କଣ କରୁଛନ୍ତି? ଘୁରି ବୁଲୁଛନ୍ତି। ଆଚ୍ଛା, ଘୁରି ବୁଲିଲା ବେଳେ ଯେତେବେଳେ ଗୋଟେ ବସ୍ତୁ ଘୂର୍ଣ୍ଣନ କରୁଛି ବା ଗତି କରୁଛି, ସେତେବେଳେ ତାର ତ୍ୱରଣ ରହିଛି। ତମେ ମନେକର ଦୌଡୁଛ, ଏଇଠୁ ଦୌଡ଼ି ଦୌଡ଼ିକା ଚାଲି ଚାଲିକା ଗଲ। ଆଚ୍ଛା, ଦୌଡ଼ି ଦୌଡ଼ିକି ଗଲା ବେଳେ ତମର ଶକ୍ତିଟା କଣ ହବ? ଧୀରେ ଧୀରେ କମି କମିକା ଯିବ। ଯେତିକି ଜୋରରେ ପ୍ରଖର ବେଗରେ ତମେ ଦୌଡୁଛ, ତମ ବେଗଟା କମିଯିବ। ତେଣୁ ଏଠି ଯୋଉ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟରେ ଘୁରୁଛନ୍ତି, ଏଇ ଘୁରୁଥିଲା ବେଳେ ତାଙ୍କର ତ୍ୱରଣ ରହିଛି। ତେଣୁ ଯଦି ଗୋଟେ ବସ୍ତୁର ତ୍ୱରଣ ରହିଛି, ତାହେଲେ ତାର ଶକ୍ତି ରହିଛି। ତେଣୁ ଏଠି ଇଲେକ୍ଟ୍ରନ ଗୁଡ଼ିକର ଯୋଉ ଶକ୍ତି ଅଛି, ଘୁରିଲା ବେଳେ ସେ ଇଲେକ୍ଟ୍ରନ ଗୁଡ଼ିକ ଅନବରତ ଶକ୍ତି ବିକିରଣ କରନ୍ତି। ଘୁରିଲା ମାନେ ସେଗୁଡ଼ିକ ଶକ୍ତି କଣ କରିବେ? ଛାଡି ଛାଡି ଯିବେ। ଯାହା ଫଳରେ ଇଲେକ୍ଟ୍ରନ ଗୁଡ଼ିକର ଶକ୍ତି କଣ ହବ? କମି କମିକା ଯିବ। ଆଉ ଯେତେବେଳେ ଇଲେକ୍ଟ୍ରନ ଗୁଡ଼ିକର ଶକ୍ତି କମିଯିବ, ତାହେଲେ ତାଙ୍କ ତ୍ୱରଣଟା କଣ ହବ? କମିଯିବ। ତେଣୁ ତ୍ୱରଣ କମିଲେ ତା ବେଗରେ କଣ ହବ? ପରିବର୍ତ୍ତନ ହବ। ତେଣୁ ଯେତେବେଳେ ବେଗରେ କମିଯିବ, ଯଦି ତ୍ୱରଣ କମିଗଲା, ତା ବେଗ କମିଗଲା, ସେ କଣ କରିବ? ଧୀରେ ଧୀରେ କୁଆଡକୁ ପଳେଇ ଆସିବେ? ନ୍ୟୁକ୍ଲିୟସ ପାଖକୁ ବା ନ୍ୟୁକ୍ଲିୟସର ନିକଟବର୍ତ୍ତୀ ହେବେ। ଏଇଟା ଥିଲା ନ୍ୟୁକ୍ଲିୟସ। ଏଇଠି ଇଲେକ୍ଟ୍ରନ ଗୁଡ଼ିକ ଯୋଉ ଘୁରୁଥିଲେ, ତାହେଲେ ଘୁରୁଥିବା ସମୟରେ ସେମାନେ କଣ କଲେ? ଅନବରତ ଶକ୍ତି ବିକିରଣ କଲେ। ଶକ୍ତି ବିକିରଣ କରି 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 ଆସିକି ଲାଷ୍ଟକୁ କାହା ସହିତ ମିଶିଗଲେ? ନ୍ୟୁକ୍ଲିୟସରେ ମିଶିଗଲେ। ତେଣୁ ନ୍ୟୁକ୍ଲିୟସରେ ମିଶିଯିବା ଫଳରେ ଯୋଉ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ବାହାରେ ଘୁରୁଥିଲେ, ବର୍ତ୍ତମାନ ଆଉ ଇଲେକ୍ଟ୍ରନ ଘୁରିଲେ କି? ତାହେଲେ ଇଲେକ୍ଟ୍ରନ ଗୁଡ଼ିକ ଆସିକି ଲାଗିଗଲେ କୋଉଠି? ନ୍ୟୁକ୍ଲିୟସରେ ଲାଗିଗଲେ। ଫଳରେ ଅନ୍ୟ ବୈଜ୍ଞାନିକ ମାନଙ୍କର କେତେ ଗୁଡ଼ିଏ ତଥ୍ୟ ବା ଅନ୍ୟ ବୈଜ୍ଞାନିକ ମାନଙ୍କର ଏଇ ପରମାଣୁ ସମ୍ବନ୍ଧୀୟ ତଥ୍ୟକୁ ରଦରଫୋର୍ଡଙ୍କର ପରମାଣୁ ଗଠନର ତତ୍ତ୍ୱଟି ବୁଝେଇ ପାରିଲା ନାହିଁ। ତେଣୁ ଅନ୍ୟମାନେ ଯେତେବେଳେ କହିଲେ ଯଦି ଘୁରୁଛି, ଘୁରିଲା ବେଳେ ଶକ୍ତି ବିକିରଣ କରୁଛି, ତେଣୁ ଶକ୍ତି ବିକିରଣ କଲା ବେଳେ ସେମାନେ ଧୀରେ ଧୀରେ ଆସିକି କୋଉଠି ଲାଗିଗଲେ? ନ୍ୟୁକ୍ଲିୟସରେ ଲାଗିଗଲେ। ତାହେଲେ ଲାଗିଯିବେ କି? ଏ କଥାକୁ ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝେଇ ପାରିଲା ନାହିଁ। ତେଣୁ ସେଥିପାଇଁ ରଦରଫୋର୍ଡଙ୍କର ପରମାଣୁ ମଡେଲ ଅନ୍ୟ ବୈଜ୍ଞାନିକ ମାନଙ୍କର ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। କିନ୍ତୁ ଏଇ ରଦରଫୋର୍ଡଙ୍କ ପରମାଣୁ ମଡେଲ ଅନ୍ୟ ବୈଜ୍ଞାନିକ ମାନଙ୍କୁ ଉତ୍ସାହ ଦେଲା ଯେ କିଭଳି ଏଇ ଇଲେକ୍ଟ୍ରନ ଗୁଡ଼ିକ ବା ପ୍ରୋଟନ ଗୁଡ଼ିକ ପରମାଣୁ ଭିତରେ ରହିଛନ୍ତି। ସେଥିପାଇଁ ଇଏ ଥିଲା ରଦରଫୋର୍ଡଙ୍କର ଗୋଟେ ତ୍ରୁଟି ଏବଂ ତାକୁ ସୁଧାରିବା ପାଇଁ। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଏଇ ଯୋଉ ଇଲେକ୍ଟ୍ରନ ଗୁଡ଼ିକ ଘୁରୁଛନ୍ତି କୋଉ ଭଳିଆ, ଶକ୍ତି ବିକିରଣ କଲା ବେଳେ କୋଉ ଭଳିଆ ଆକାର ଧାରଣ କରୁଛନ୍ତି? ମତେ ଗୋଟେ ବର୍ଷେ ଗୋଟେ ଛୁଆ କହିଥିଲା, କହିଲା, "ସାର୍, ଏଟା ମଶା ଧୂପ ଭଳିଆ ରହିଛନ୍ତି।" ମୁଁ ଏଠି ବଢିଆ କଥା ଟିକେ କହିଲୁ। ହେଲା, ଏଇଭଳି ଧୀରେ ଧୀରେ ଶକ୍ତି ବିକିରଣ କରିକି ସେମାନେ ଆସିକି ନ୍ୟୁକ୍ଲିୟସରେ ଲାଗି ଯାଉଛନ୍ତି। ତେଣୁ ଇଏ ଥିଲା ରଦରଫୋର୍ଡଙ୍କ ତ୍ରୁଟି। ତେଣୁ ତାକୁ ସୁଧାରିବା ପାଇଁ ବୈଜ୍ଞାନିକ ନିଲ୍ସ ବୋର ସିଏ ତାଙ୍କର ପରମାଣୁ ମଡେଲ ଉପସ୍ଥାପନା କଲେ। କାହା ମଡେଲକୁ ଉପସ୍ଥାପନା, ଯୋଉ କଣ ତ୍ରୁଟିକୁ ସୁଧାରିବା ପାଇଁ? ରଦରଫୋର୍ଡଙ୍କ ପରମାଣୁ ମଡେଲର ତ୍ରୁଟିକୁ ସୁଧାରିବା ପାଇଁ ନିଲ୍ସ ବୋର କେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନା କଲେ। ତେଣୁ ତାଙ୍କରି ତଥ୍ୟ ଅନୁସାରେ ଆମର ଯୋଉ ରଦରଫୋର୍ଡଙ୍କର ତ୍ରୁଟିଟା ଥିଲା କଣ ଯେ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟରେ ଘୁରୁଛନ୍ତି। କିନ୍ତୁ ବୋର କହିଲେ ପରମାଣୁ ଭିତରେ ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। କେମିତି ଘୁରୁଛନ୍ତି? ସୂର୍ଯ୍ୟଙ୍କ ଚାରିପଟରେ ଗ୍ରହ ଗୁଡ଼ିକ ଘୁରିଲା ପରି। ସୂର୍ଯ୍ୟଙ୍କ ଚାରିପଟେ ଯୋଉ ଗ୍ରହ ଗୁଡ଼ିକ ଅଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ଏଇଭଳିଆ ଯୋଉ ଗ୍ରହ ଗୁଡ଼ିକ ଅଛନ୍ତି, ସିଏ ଯେମିତି ଏକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି, ସେମିତି ଏଇ ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ଏବଂ ଆହୁରି ମଧ୍ୟ ସେ କହିଲେ, ଏଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୁରୁଥିଲା ବେଳେ ସେମାନେ କୌଣସି ଶକ୍ତି ବିକିରଣ କରନ୍ତି ନାହିଁ କି ଆହରଣ କରନ୍ତି ନାହିଁ। ସେମାନେ କିଛି ଶକ୍ତି ଛାଡ଼ିବେ ନାହିଁ କି ଶକ୍ତି ଗ୍ରହଣ କରିବେ ନାହିଁ। ଏକଥା କିଏ କହିଲେ? ନିଲ୍ସ ବୋର। କିନ୍ତୁ ରଦରଫୋର୍ଡ ସେ କଥା କହିନଥିଲେ, ଯାହାଫଳରେ ଅନ୍ୟ ବୈଜ୍ଞାନିକ ମାନେ ତାଙ୍କର ଏଇଟା ତ୍ରୁଟି ବୋଲି କହିଥିଲେ। କିନ୍ତୁ ବୋର ସେଇ ଯୋଉ ରଦରଫୋର୍ଡଙ୍କ ମଡେଲର ସାମାନ୍ୟ ପରିବର୍ତ୍ତନ କରି କହିଲେ ଯେ ସୂର୍ଯ୍ୟଙ୍କ ଚାରିପଟେ ଗ୍ରହ ଗୁଡ଼ିକ ଘୁରିଲା ଭଳି ଏ ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ଆଉ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଥିଲା ବେଳେ ଇଲେକ୍ଟ୍ରନ ଗୁଡ଼ିକ କୌଣସି ଶକ୍ତି ଅବଶୋଷଣ କରନ୍ତି ନାହିଁ କି ବିକିରଣ କରନ୍ତି ନାହିଁ। ଫଳରେ ଯିଏ ଯୋଉ କକ୍ଷପଥରେ ଘୁରୁଛି, ସେ ସେଇ କକ୍ଷପଥରେ ଘୁରି ବୁଲୁଥିବ। ସିନା ଶକ୍ତି ବିକିରଣ କଲେ କଣ କରିବ? ଅଲଗା କକ୍ଷକୁ ଡେଇଁବ। ତେଣୁ ସେ କହିଲେ ନା, ଶକ୍ତି ସେମାନେ କଣ କରୁନାହାନ୍ତି? ଛାଡୁନାହାନ୍ତି କି ଗ୍ରହଣ କରୁନାହାନ୍ତି। ଏବଂ ନ୍ୟୁକ୍ଲିୟସର ଦୂରତା କ୍ରମରେ ପ୍ରଥମେ ଯୋଉ କକ୍ଷଟି ରହିଲା, ସେ କକ୍ଷର ତାର ନାଁ ଦେଲେ କେ କକ୍ଷ। ତା ପରବର୍ତ୍ତୀ ଯୋଉ କକ୍ଷଟି ରହିଲା, ତାର ହେଲା ଏଲ କକ୍ଷ। ତା ପରବର୍ତ୍ତୀ କକ୍ଷଟି ହେଲା ଏମ୍ କକ୍ଷ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ କକ୍ଷରେ ବା ଏଇଟା ଗୋଟେ ଶକ୍ତି ସ୍ତରର କକ୍ଷ ବୋଲି କହନ୍ତି। କେଟା ହଉଛି ଗୋଟେ ଶକ୍ତି ସ୍ତରର କକ୍ଷ, ଏଲଟା ହଉଛି ଗୋଟେ ଶକ୍ତି ସ୍ତରର କକ୍ଷ। ତେଣୁ ଏଗୁଡ଼ିକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରର କକ୍ଷ। ଏଇ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରର କକ୍ଷରେ କେତେଟା ଇଲେକ୍ଟ୍ରନ ରହିକି ଏଇ ନ୍ୟୁକ୍ଲିୟସ ଚାରିପଟେ ଘୁରୁଛନ୍ତି, ତାକୁ ଆମର ବୋର ଆଉ ବରି ଦି ଜଣ ବୈଜ୍ଞାନିକ ସେମାନେ ଗୋଟେ ସୂତ୍ର ନିରୂପଣ କରିଥିଲେ। ସେଇ ସୂତ୍ରଟି ହଉଛି 2n square ନିୟମ। ତେଣୁ ଏଇ 2n square ନିୟମ ଅନୁଯାୟୀ ଏଇ ନ୍ୟୁକ୍ଲିୟସ ଚାରିପଟେ ପ୍ରଥମ କକ୍ଷ, ଏଠି ଏନ୍ ହେଉଛି ନ୍ୟୁକ୍ଲିୟସ ଠାରୁ କକ୍ଷର କ୍ରମିକ ନମ୍ବର। ତେଣୁ ନ୍ୟୁକ୍ଲିୟସ ଠାରୁ ପ୍ରଥମେ ଯୋଉ କକ୍ଷଟି ରହିଲା, କେ କକ୍ଷଟି ରହିଲା, ସେ କେ ପାଇଁ ଆମେ 1 ବସାଇବା, ଏଲ ପାଇଁ 2 ବସାଇବା, ଏମ୍ ପାଇଁ 3 ବସାଇବା। ତେଣୁ ଏଠି ଏନ୍ ଟା ହଉଛି କକ୍ଷ ସଂଖ୍ୟା। ତେଣୁ ପ୍ରଥମ ଯୋଉ କକ୍ଷ ନେଲି କେ କକ୍ଷ, ତାହେଲେ ଏଇ କେ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ? ଏଇ 2n square ନିୟମ ଅନୁସାରେ କେ କକ୍ଷରେ ରହିବ 2 ଇଣ୍ଟୁ 1 ର ସ୍କୋୟାର is equal to 2। ତେଣୁ କେ କକ୍ଷରେ ସର୍ବାଧିକ ଦୁଇଟି ଇଲେକ୍ଟ୍ରନ ରହିବ। ତା ଅର୍ଥ କେ କକ୍ଷରେ ଦିଟା ଇଲେକ୍ଟ୍ରନ ରହିକି ସେ ନ୍ୟୁକ୍ଲିୟସ ଚାରିପଟେ କଣ କରିବେ? ଘୂର୍ଣ୍ଣନ କରିବେ। ତା ପରବର୍ତ୍ତୀ କକ୍ଷଟା କେ କକ୍ଷ? ଏଲ କକ୍ଷ। ତାହେଲେ ଏଲ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବେ? ତାହେଲେ 2n square ନିୟମ ଅନୁସାରେ 2 ଗୁଣନ 2 ର ସ୍କୋୟାର ସମାନ ହେଲା 8ଟି। ତାହେଲେ ଏଲ କକ୍ଷରେ 8ଟି ଇଲେକ୍ଟ୍ରନ ରହିକି ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରିବେ। ତା ପରବର୍ତ୍ତୀ କକ୍ଷ କୋଉଟା? ଏମ୍ କକ୍ଷ। ତେଣୁ ଏମ୍ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବେ? 2n square ନିୟମ ଅନୁସାରେ 18ଟି ଇଲେକ୍ଟ୍ରନ ରହିକି କଣ କରିବେ? ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରିବେ। ଏଇଭଳି ନ୍ୟୁକ୍ଲିୟସ ଠାରୁ ବିଭିନ୍ନ କକ୍ଷପଥରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଇଲେକ୍ଟ୍ରନ ରହି କଣ କଣ କରୁଛନ୍ତି? ପରମାଣୁ ଭିତରେ ଘୂର୍ଣ୍ଣନ କରୁଛନ୍ତି। ଏକଥା କିଏ କହିଥିଲେ? Niels Bohr. ତେଣୁ ବୋରଙ୍କ ପରମାଣୁ ମଡେଲ ଅନୁଯାୟୀ ସେ କେତେ ଗୁଡ଼ିଏ ତଥ୍ୟ ପ୍ରତିପାଦନ କରିଥିଲେ ଏବଂ ପ୍ରତ୍ୟେକ କକ୍ଷର ଗୋଟେ ଶକ୍ତି ହେଉଛି ନିର୍ଦ୍ଦିଷ୍ଟ ଏବଂ ସେଇ ଶକ୍ତିର ପରିମାଣ ହେଉଛି -313.6 ବାଇ ଏନ୍ ସ୍କୋୟାର। ଏଇଟା ହେଲା ଗୋଟେ କକ୍ଷର ଶକ୍ତିର ପରିମାଣ। ତେଣୁ ଆମେ ଯଦି ହିସାବ କରିବା କେ କକ୍ଷ, ତେଣୁ କେ କକ୍ଷର ଶକ୍ତି ହେବ -313.6 ବାଇ ଏନ୍ ସ୍କୋୟାର। ଏନ୍ ର ମୂଲ୍ୟ 1 ହେଇଗଲା, ତେଣୁ ସେ କକ୍ଷର ଶକ୍ତି ହେବ -313.6 କେ ଶକ୍ତି। ଏନର୍ଜିଟାକୁ ଆମେ ତିନିଟା ଉପାୟରେ ପ୍ରକାଶ କରିବା। ଗୋଟେ ହଉଛି ଜୁଲ, ଗୋଟେ ଅର୍ଗ, ଆଉ ଗୋଟେ ହେଲା କ୍ୟାଲୋରି। ତେଣୁ ଏ କ୍ଷେତ୍ରରେ ଏ ଯୋଉ କେ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲେ, କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲେ? ଦିଟା ଇଲେକ୍ଟ୍ରନ ରହିଲେ। ତେଣୁ ପ୍ରତ୍ୟେକ ଇଲେକ୍ଟ୍ରନର ଶକ୍ତି ହେଉଛି ଏତିକି। ସେଇଭଳି ଯଦି ଆମେ ଯିବା ଏଲ କକ୍ଷକୁ, ତାହେଲେ ଏଲ କକ୍ଷରେ ଯଦି ଏନ୍ ର ମୂଲ୍ୟ ବସେଇବା, ତାହେଲେ ଏନ୍ ର ମୂଲ୍ୟ 2 ବସେଇଲେ, ବୁଝିଲେ ନାହିଁ, ତାହେଲେ ତାର ଶକ୍ତିଟା କଣ ହବ? ଅଧିକ ହବ। ତେଣୁ ନ୍ୟୁକ୍ଲିୟସ ଠାରୁ ଯେତେ ଦୂରକୁ ଦୂରକୁ ଯିବା, ସେ ଇଲେକ୍ଟ୍ରନର ଶକ୍ତି ସେତେ ବଢି ବଢିକା ଯିବ, ନୁହେଁ କି? ହଉ ଛାଡ, ଏକଥା ଆମ ବହିରେ ନାହିଁ। ତେଣୁ ଆମେ ଏଇଭଳି ନିଲ୍ସ ବୋର କଣ କରିଥିଲେ? ପରମାଣୁର ଗଠନ ସମ୍ବନ୍ଧରେ କେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନା କରିଥିଲେ। ତାପରେ ଆମେ ଜାଣିବା, ସେ କହିଥିଲେ କୌଣସି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଇଏ ବି ଥିଲା ବୋରଙ୍କ ପରମାଣୁ ମଡେଲର ଆଉ ଗୋଟିଏ ନିୟମ ଯେ କୌଣସି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ କେତେରୁ ଅଧିକ ଇଲେକ୍ଟ୍ରନ ରହିବ ନାହିଁ? 8ରୁ ଅଧିକ ଇଲେକ୍ଟ୍ରନ ରହିବ ନାହିଁ। ଏଇଟାକୁ ସେ ଅଷ୍ଟକ ନିୟମ ବୋଲି କହିଥିଲେ। ତାହେଲେ ଅଷ୍ଟକ ନିୟମଟି ହେଉଛି କୌଣସି ଗୋଟିଏ ମୌଳିକର ବାହ୍ୟତମ କକ୍ଷରେ 8ରୁ ଅଧିକ ଇଲେକ୍ଟ୍ରନ ରହିବ ନାହିଁ। ଏଇଟାକୁ ଇଂଲିଶରେ କହନ୍ତି ଅକ୍ଟେଟ ରୁଲ। ତେଣୁ ଏ ଅକ୍ଟେଟ ରୁଲ ଅନୁସାରେ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟେ ବିଭିନ୍ନ କକ୍ଷପଥରେ ସଜ୍ଜିତ ହେବେ। ତାପରେ ଆମେ ଜାଣିବା ସଂଯୋଜକ ଇଲେକ୍ଟ୍ରନ। ମନେ ରଖ ପିଲେ, ଯେତେବେଳେ ଆମେ କୌଣସି ଗୋଟିଏ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକୁ ରଖିବା ବା ଗୋଟେ ମୌଳିକର ଇଲେକ୍ଟ୍ରନ ଗୁଡ଼ିକୁ ସେ ପରମାଣୁ ଭିତରେ ସ୍ଥାପନ କରିବା, ସେଇ ସ୍ଥାପନ କରିସାରିଲା ପରେ ତା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ବର୍ତ୍ତମାନ ଆମେ ଦେଖିବା, ଯଦି କାର୍ବନ କଥା ଚିନ୍ତା କରିବା, ତାହେଲେ କାର୍ବନର ଇଲେକ୍ଟ୍ରନ ସଂଖ୍ୟା କେତେ? କାର୍ବନର ଇଲେକ୍ଟ୍ରନ ସଂଖ୍ୟା କେତେ? କାର୍ବନର ଇଲେକ୍ଟ୍ରନ ସଂଖ୍ୟା ହେଉଛି 6। ଯଦି ଆମେ ବୋରଙ୍କ ପରମାଣୁ ମଡେଲ ଅନୁସାରେ ସଜେଇବା, ତାହେଲେ ବର୍ତ୍ତମାନ ଆମେ ରଖିଗଲେ ନ୍ୟୁକ୍ଲିୟସ, ନାଇଁ କି? ତାହେଲେ ଏଇ ନ୍ୟୁକ୍ଲିୟସ ଭିତରେ କିଏ ରହିଲା? ପ୍ରୋଟନ ଆଉ ନ୍ୟୁଟ୍ରନ। ତାହେଲେ ପ୍ରୋଟନ ନ୍ୟୁଟ୍ରନ ରହିସାରିଲା ପରେ ତା ପରବର୍ତ୍ତୀ ଯୋଉ କକ୍ଷଟି ଆସିବ, ସେ କକ୍ଷର ନାଁ କଣ? ମିଶ୍ର କହିଲୁ, ସେ କକ୍ଷର ନାଁ କଣ? ପ୍ରୀତି ପୂର୍ଣ୍ଣଙ୍କ, ସେ କକ୍ଷର ନାଁ କଣ?
K cell.
କେ ସେଲ୍। ଆଚ୍ଛା, କେ ସେଲରେ କେତେଟା ଇଲେକ୍ଟ୍ରନ ରହିବ? ଗୋଟିଏ ଇଲେକ୍ଟ୍ରନ ରହିବ। କୋଉ ନିୟମ ଅନୁସାରେ ଇଲେକ୍ଟ୍ରନ ରହିବ? 2n² ନିୟମ ଅନୁସାରେ ରହିବ। ତେଣୁ 2n² ନିୟମ ଅନୁସାରେ କେ ସେଲରେ କେତେଟା ଇଲେକ୍ଟ୍ରନ ରହିବ? ଦିଟା ଇଲେକ୍ଟ୍ରନ ରହିବ। ତାହେଲେ କାର୍ବନର ଟୋଟାଲ ଇଲେକ୍ଟ୍ରନ ସଂଖ୍ୟା କେତେ? 6।
ତେଣୁ କେ ସେଲରେ ଦିଟା ଇଲେକ୍ଟ୍ରନ ରହିସାରିଲା ପରେ ତା ପରବର୍ତ୍ତୀ ଏଲ୍ ସେଲକୁ ଇଲେକ୍ଟ୍ରନ ପଳେଇବ। ତାହେଲେ ବର୍ତ୍ତମାନ ମତେ କହିବ, ଏଲ୍ ସେଲର କାପାସିଟି କେତେ? ସେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରଖିପାରିବ? ଆଠଟା ଇଲେକ୍ଟ୍ରନ ରଖିପାରିବ। କିନ୍ତୁ ଆମ ପାଖରେ ଆଉ କେତୋଟି ଇଲେକ୍ଟ୍ରନ ଅଛି କେ ସେଲ୍ ଦିଟା ନେଇ ସାରିଲା ପରେ? ଚାରିଟା। ତେଣୁ ଏଲ୍ ସେଲ୍ କଣ କରିବ ନା ସେ ଚାରିଟା ଯାକ ଇଲେକ୍ଟ୍ରନକୁ ରଖିଦବ। ବୁଝିଲା? ତେଣୁ ଏଲ୍ ସେଲ୍ ଯୋଉ ଚାରିଟା ଯାକ ଇଲେକ୍ଟ୍ରନକୁ ରଖିନେଲା, ତାହେଲେ ବର୍ତ୍ତମାନ ତା ବାହ୍ୟତମ କକ୍ଷଟି, ସେ ଯୋଉ କାର୍ବନର ବାହ୍ୟତମ କକ୍ଷଟି କୋଉ ସେଲ୍ ହେଲା? କେ ସେଲ୍ ନା ଏଲ୍ ସେଲ୍ ହେଲା? ଏଲ୍ ସେଲ୍ ହେଲା। ତାହେଲେ ଏଲ୍ ସେଲ୍ ର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? ଚାରିଟା ଇଲେକ୍ଟ୍ରନ ରହିଲା। ତେଣୁ କୌଣସି ଗୋଟିଏ ମୌଳିକର ଇଲେକ୍ଟ୍ରନ ସଂରଚନା କରିସାରିଲା ପରେ ତା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲା, ସେଇଟାକୁ କହିବା ତାର ସଂଯୋଜକ ଇଲେକ୍ଟ୍ରନ। ତେଣୁ କାର୍ବନର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ ହେଲା? ଚାରୋଟି ହେଲା। ତେଣୁ ଆମେ ଯେତେବେଳେ ଗୋଟେ ମୌଳିକର ସଂଯୋଜକ ଇଲେକ୍ଟ୍ରନ ଜାଣିବାକୁ ଚାହିଁବା, ଏଇ ମୌଳିକର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ, ପ୍ରଥମେ ଆମେ ତାର ଇଲେକ୍ଟ୍ରନ ସଂରଚନା କରିବା। ତାହେଲେ ଇଲେକ୍ଟ୍ରନ ସଂରଚନା କଣ ନା ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକୁ ସ୍ଥାପନା କରିବା, ସେଇଟାକୁ କହନ୍ତି ତାର ଇଲେକ୍ଟ୍ରନ ସଂରଚନା। ତେଣୁ ଇଲେକ୍ଟ୍ରନ ସଂରଚନା କରିସାରିଲା ପରେ ଆମେ ଜାଣିବା ତାର ସଂଯୋଜକ ଇଲେକ୍ଟ୍ରନ। ବର୍ତ୍ତମାନ ମୁଁ ଗୋଟେ ମୌଳିକ ନେଲି, ତା ନାଁ ହେଲି ମାଗ୍ନେସିୟମ। ତାହେଲେ ବର୍ତ୍ତମାନ ମତେ କୁହ, ମାଗ୍ନେସିୟମର ଇଲେକ୍ଟ୍ରନ ସଂଖ୍ୟା କେତେ? ମାଗ୍ନେସିୟମର ଇଲେକ୍ଟ୍ରନ ସଂଖ୍ୟା ହେଲା 12। ତେଣୁ ମାଗ୍ନେସିୟମର ଇଲେକ୍ଟ୍ରନ ସଂଖ୍ୟା ଯଦି ହେଲା 12, ତାହେଲେ ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା କରିବା। ତାହେଲେ ପ୍ରଥମେ ମୁଁ ନେଲି ମାଗ୍ନେସିୟମର ନ୍ୟୁକ୍ଲିୟସ। ଏଇଟା ନେଲି ମନେକର ମାଗ୍ନେସିୟମର ନ୍ୟୁକ୍ଲିୟସ। ତେଣୁ ମାଗ୍ନେସିୟମର ନ୍ୟୁକ୍ଲିୟସର ପ୍ରଥମ କକ୍ଷଟି ହେଲା କେ କକ୍ଷ। ତାହେଲେ କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? ଦିଟା ଇଲେକ୍ଟ୍ରନ ରହିଲା। ତା ପରବର୍ତ୍ତୀ କକ୍ଷଟା କିଏ? ଏଲ କକ୍ଷ। ଆଚ୍ଛା, କହିଲେ ଦେଖିଆ, ମାଗ୍ନେସିୟମର କେ ସେଲରେ ଦିଟା ଇଲେକ୍ଟ୍ରନ ଗଲା ପରେ ଆଉ କେତେଟା ଇଲେକ୍ଟ୍ରନ ରହିଲାଣି? 10ଟା ଇଲେକ୍ଟ୍ରନ ରହିଲାଣି। ଆଚ୍ଛା, 10ଟା ଇଲେକ୍ଟ୍ରନ ଯଦି ରହିଲା, ତା ପରବର୍ତ୍ତୀ ଏଲ ସେଲ୍ ସେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ଗ୍ରହଣ କରିପାରିବ? ଆଠଟି ଇଲେକ୍ଟ୍ରନ ଗ୍ରହଣ କରିବ। ତେଣୁ ସିଏ ଆଠଟା ଯାକ ଇଲେକ୍ଟ୍ରନ ନେଇଯିବ, ତାହେଲେ ସିଏ ବି ପୂର୍ଣ୍ଣ ହେଇଗଲା। ତେଣୁ ଆକୁ ଆମେ ଆଠଟା ଇଲେକ୍ଟ୍ରନ ଦେଇଦେଲେ, ଏଠି ଦିଟା ଇଲେକ୍ଟ୍ରନ ହେଇଗଲା, ଏଠି ଦିଟା ଇଲେକ୍ଟ୍ରନ ହେଇଗଲା, ଛଅଟା, ଆଠଟା ଇଲେକ୍ଟ୍ରନ ହେଇଗଲା। ଆଚ୍ଛା, ଆଠଟା ଇଲେକ୍ଟ୍ରନ ଦେଲା ପରେ ଆହୁରି ଇଲେକ୍ଟ୍ରନ ବଢୁଛି ନା ବଢୁନାହିଁ? ବଢୁଛି। କେତେଟା ଇଲେକ୍ଟ୍ରନ ବଢୁଛି? ଦିଟା ଇଲେକ୍ଟ୍ରନ ବଳିଲା। ତେଣୁ ବର୍ତ୍ତମାନ ତାକୁ ସେ ଦିଟା ଯାକ ଇଲେକ୍ଟ୍ରନ ଆଉ ତ ଆମେ ଦେଇପାରିବା ନାହିଁ ଏଲ୍ କକ୍ଷକୁ, କାରଣ ଏଲ୍ ର ସର୍ବାଧିକ କାପାସିଟି କେତେ? 8। ତେଣୁ 8 ଦେଲା ପରେ ଆଉ ଯୋଉ ଅବଶିଷ୍ଟ ଦିଟା ଇଲେକ୍ଟ୍ରନ ରହିଲା, ସେ ତା ପରବର୍ତ୍ତୀ ବାହ୍ୟତମ କକ୍ଷକୁ ପଳେଇବେ। ତେଣୁ ତା ପରବର୍ତ୍ତୀ ବାହ୍ୟତମ କକ୍ଷଟା କିଏ ହେଲା ବା ତା ପରବର୍ତ୍ତୀ କକ୍ଷଟା? ଏମ୍ କକ୍ଷ। ତାହେଲେ ଏମ୍ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? ଆଉ ଦିଟା ଇଲେକ୍ଟ୍ରନ ରହିବ। ତେଣୁ ଏଇଭଳି ଭାବରେ ଆମେ ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା କରିପାରିବା। ଏଇଭଳି ଭାବରେ ତମେ ଯେକୌଣସି ମୌଳିକର ଇଲେକ୍ଟ୍ରନ ସଂରଚନା କରି ତା ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ ତାହା ମଧ୍ୟ କହିପାରିବ। ତାହେଲେ ଏଟାକୁ ଲେଖିଦବ କଣ? ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା, ନାଇଁ କି? ତାହେଲେ ମାଗ୍ନେସିୟମର ଇଲେକ୍ଟ୍ରନ ସଂରଚନାରେ ତା ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲା, ସେଇଟାକୁ କହନ୍ତି ମାଗ୍ନେସିୟମର ସଂଯୋଜକ ଇଲେକ୍ଟ୍ରନ। ତେଣୁ ଆଗେ ଆମେ ସଂଯୋଜକ ଇଲେକ୍ଟ୍ରନ ଜାଣିବାକୁ ହେଲେ କଣ କରିବାକୁ ପଡିବ? ଆଗେ ତାର ଇଲେକ୍ଟ୍ରନ ସଂରଚନା କରିବାକୁ ପଡିବ। ତେଣୁ ଇଲେକ୍ଟ୍ରନ ସଂରଚନା କରିସାରିଲା ପରେ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲା, ସେଇଟାକୁ କହିବା ତାର ସଂଯୋଜକ ଇଲେକ୍ଟ୍ରନ। ତେଣୁ ମାଗ୍ନେସିୟମର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ହେଲା କେତେ? 2। ସେଇଭଳି ବର୍ତ୍ତମାନ ଆମେ ଯଦି ନବା ଅକ୍ସିଜେନ କଥା ଚିନ୍ତା କରିବା। ଆଚ୍ଛା, ମତେ କହିପାରିବ କି ପ୍ରୀତିପୂର୍ଣ୍ଣମ, କହିଲୁ, ଅକ୍ସିଜେନର କେତୋଟି ଇଲେକ୍ଟ୍ରନ ରହିଛି? ଅକ୍ସିଜେନର କେତୋଟି ଇଲେକ୍ଟ୍ରନ ରହିଛି? ସିଏ ନାହିଁ। ଅକ୍ସିଜେନର 8ଟି ଇଲେକ୍ଟ୍ରନ ରହିଛି। ତେଣୁ ଅକ୍ସିଜେନର ଇଲେକ୍ଟ୍ରନ ସଂଖ୍ୟା ହେଲା 8। ତେଣୁ ଯଦି ଆମେ ଅକ୍ସିଜେନର ଇଲେକ୍ଟ୍ରନ ସଂରଚନା କରିବା, ତାହେଲେ ମନେକର ଏଇଟା ହେଲା ଅକ୍ସିଜେନର ନ୍ୟୁକ୍ଲିୟସ, ନାଇଁ କି? ତାହେଲେ ଅକ୍ସିଜେନର ନ୍ୟୁକ୍ଲିୟସ ଭିତରେ କିଏ ରହିଲା? ପ୍ରୋଟନ ଆଉ ନ୍ୟୁଟ୍ରନ ରହିଲେ। ତାହେଲେ ବର୍ତ୍ତମାନ ଆମେ ତାର କକ୍ଷ କରିବା। ପ୍ରଥମ କକ୍ଷର ନାଁ କଣ? କେ କକ୍ଷ। ଆଚ୍ଛା ଶୁଭେନ୍ଦୁ, ମତେ କହିଲୁ, କେ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ?
ଦୁଇଟି ଇଲେକ୍ଟ୍ରନ ରହିବ।
ଦିଟା ଇଲେକ୍ଟ୍ରନ ରହିଲା। ତା ପରବର୍ତ୍ତୀ ଯୋଉ କକ୍ଷଟି ଗଲା, ତା ପରବର୍ତ୍ତୀ କକ୍ଷର ନାଁ, ଓମ ମହାନ୍ତି କହିଲୁ, ତା ପରବର୍ତ୍ତୀ କକ୍ଷର ନାଁ କଣ? ଏଲ କକ୍ଷ। ଆଚ୍ଛା, ଏଲ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବ? 8ଟି ଇଲେକ୍ଟ୍ରନ ରହିବ। କିନ୍ତୁ ଯେହେତୁ କେ କକ୍ଷରେ ଆମର ଦୁଇଟି ଇଲେକ୍ଟ୍ରନ ରହିସାରିଲେଣି, ବର୍ତ୍ତମାନ ଅକ୍ସିଜେନର ଯୋଉ 8ଟି ଇଲେକ୍ଟ୍ରନ, ଦିଟା ଇଲେକ୍ଟ୍ରନ ରହିସାରିଲେଣି, ଆଉ କେତେଟା ଇଲେକ୍ଟ୍ରନ ଅଛନ୍ତି? 6ଟି ଇଲେକ୍ଟ୍ରନ। ତାହେଲେ ଏଇ 6ଟାଙ୍କ ଇଲେକ୍ଟ୍ରନ ଏଲ କକ୍ଷରେ ରହିବ ନା ତା ପରବର୍ତ୍ତୀ କକ୍ଷରେ କିଛି ଇଲେକ୍ଟ୍ରନ ରହିବ? ତାହେଲେ ଏଲ କକ୍ଷରେ ସେଇ 6ଟାଙ୍କ ଇଲେକ୍ଟ୍ରନ ରହିବ, ନାଇଁ କି? ତାହେଲେ ଏଲ କକ୍ଷରେ ଯଦି 6ଟାଙ୍କ ଇଲେକ୍ଟ୍ରନ ରହିଲା, ତାହେଲେ ଏଲ କକ୍ଷଟା ପୂର୍ଣ୍ଣ ହେଲା ନା ପୂର୍ଣ୍ଣ ହେଲା ନାହିଁ? ପୂର୍ଣ୍ଣ ହୋଇପାରିଲା ନାହିଁ। ଯଦି ଏଲ କକ୍ଷଟା ପୂର୍ଣ୍ଣ ହୋଇପାରିଲା ନାହିଁ, ତା ପରବର୍ତ୍ତୀ ଆଉ ଗୋଟେ କକ୍ଷ ନେବି କି? ଆଉ କକ୍ଷ ନେବି ନାହିଁ। ତେଣୁ ଏଇଟା ବର୍ତ୍ତମାନ ହେଇଗଲା ଅକ୍ସିଜେନର ବାହ୍ୟତମ କକ୍ଷ। ତାହେଲେ ଅକ୍ସିଜେନର ବାହ୍ୟତମ କକ୍ଷ କିଏ ହେଇଗଲା? ଏଲ କକ୍ଷ। ତାହେଲେ ଏଲ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? 6ଟା ଇଲେକ୍ଟ୍ରନ ରହିଲା। ତେଣୁ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ସେଇଟାକୁ କହିବା ତାର ସଂଯୋଜକ ଇଲେକ୍ଟ୍ରନ, ନାଇଁ କି? ତେଣୁ ଅକ୍ସିଜେନର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ ହେଲା? 6। ମନେ ରଖିଥା। ଆଚ୍ଛା ପିଲାଏ, ଯଦି ଆମେ ନବା ନିଅନକୁ, ଆଚ୍ଛା କିଏ ମତେ କହିପାରିବ ନିଅନର କେତେଟା ଇଲେକ୍ଟ୍ରନ ଅଛି?
10ଟି।
10ଟି ଇଲେକ୍ଟ୍ରନ ଅଛି। ଆଚ୍ଛା, ନିଅନର ଯଦି 10ଟି ଇଲେକ୍ଟ୍ରନ ରହିଲା, ତାକୁ ଆମେ ସଜେଇବା ବିଭିନ୍ନ କକ୍ଷପଥରେ। ତାହେଲେ ବର୍ତ୍ତମାନ ଏଇଟା ନ୍ୟୁକ୍ଲିୟସ ନେଇଗଲେ ନିଅନର, ତାହେଲେ ପ୍ରୋଟନ ଆଉ ନ୍ୟୁଟ୍ରନ ରହିଗଲେ। କେ ସେଲରେ କେତେଟା ରହିବ? ଦିଟା ଇଲେକ୍ଟ୍ରନ ରହିବ। ଏଲ ସେଲରେ କେତେଟା ଇଲେକ୍ଟ୍ରନ ରହିବ?
8ଟି।
8ଟି ଇଲେକ୍ଟ୍ରନ ରହିବ, କାହିଁକିନା 10ଟା ଇଲେକ୍ଟ୍ରନ ମାନେ ଏଲ ସେଲ ରହିବ 8ଟି ଇଲେକ୍ଟ୍ରନ। ବୁଝିଲା? ତମ ବହିରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଦେଇଛି, ମୁଁ କିନ୍ତୁ ଏକା ସାଙ୍ଗରେ ଦି ଦିଟା ଇଲେକ୍ଟ୍ରନ ନଉଛି। ଏ ଦିଟା ଇଲେକ୍ଟ୍ରନ କଣ ପାଇଁ ନଉଛି, ଏଟା +2ରେ ତମେ ଜାଣିବ, ମୁଁ ଜାଣିନି କଣ ପାଇଁ। ତାହେଲେ ଏ କ୍ଷେତ୍ରରେ ଏଲ କକ୍ଷରେ ଯେତେବେଳେ 8ଟି ଇଲେକ୍ଟ୍ରନ ରହିଲା, ଆଉ ନିଅନର ଇଲେକ୍ଟ୍ରନ ରହିଲା କି? ତାହେଲେ ବର୍ତ୍ତମାନ ଏଇଟା ତାଙ୍କର ବାହ୍ୟତମ କକ୍ଷ ହେଇଗଲା। ତାହେଲେ ଏବେ ମତେ କୁହ, ନିଅନ କକ୍ଷଟା ପୂର୍ଣ୍ଣ ହେଇଗଲା କି ନାହିଁ? ପୂର୍ଣ୍ଣ ହେଇଗଲା ଆଉ ବାହ୍ୟତମ ବି ହେଇଗଲା। ପୂର୍ଣ୍ଣ ହେଇଗଲା ନା କି? 8ଟା ରହିଲା ମାନେ ଏଲ ସେଲର କାପାସିଟି କେତେ? 8। ତେଣୁ ପୂର୍ଣ୍ଣ ହେଇଗଲା, ବାହ୍ୟତମ କକ୍ଷ ହେଇଗଲା। ତାହେଲେ ନିଅନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା? 8ଟି। ତାହେଲେ ନିଅନର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? 8 ହେଇଗଲା। ଆଚ୍ଛା ଦେଖିବା ପୂର୍ଣ୍ଣ ହେଇଗଲା କି ନାହିଁ। ଯଦି ପୂର୍ଣ୍ଣ ହେଇଗଲା, ତା ପରବର୍ତ୍ତୀ କକ୍ଷଟାକୁ ଯିବା। କେ ଏଲ, ତା ପରବର୍ତ୍ତୀ କକ୍ଷଟା କେତେ? ଏମ୍। ତାହେଲେ ବର୍ତ୍ତମାନ ମତେ କୁହ, ଯେତେବେଳେ ସେକେଣ୍ଡ କକ୍ଷଟା ପୂର୍ଣ୍ଣ ହେଇଗଲା, ଥାର୍ଡ କକ୍ଷଟା ହଉଛି ବାହ୍ୟତମ କକ୍ଷ। ତାହେଲେ ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିଲା?
ରହିଲା ନାହିଁ।
ରହିଲା ନାହିଁ ମାନେ ଜିରୋ। ଜିରୋ। ତେଣୁ ନିଅନର ସଂଯୋଜକ ଇଲେକ୍ଟ୍ରନ କେତେ ହବ? 0 ହବ ବା 8 ହବ। ମନେ ରହିଲା? ନିଅନର ସଂଯୋଜକ ଇଲେକ୍ଟ୍ରନ କେତେ ହବ? 0 ହବ ବା 8 ହବ। ବୁଝିଲା କି ନାହିଁ?
ତେଣୁ ଯେତିକ ନିଷ୍କ୍ରିୟ ଗ୍ୟାସ ତାଙ୍କର ବାହ୍ୟତମ କକ୍ଷରେ କଣ କରୁଛି? ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ରହୁଛି। ତା ମାନେ ଆଦୌ ଇଲେକ୍ଟ୍ରନ ରହୁ ନାହିଁ। ତେଣୁ ଆଦୌ ଇଲେକ୍ଟ୍ରନ ରହୁନଥିବାରୁ ସେ ପ୍ରକାର ଗ୍ୟାସ ବା ସେ ପ୍ରକାର ମୌଳିକଟାକୁ କହିବା ନୋବେଲ ଗ୍ୟାସ ବା ଇନର୍ଟ ଗ୍ୟାସ। ମନେ ରହିଲା? ଏଇଭଳି ଭାବରେ ଆମେ ଗୋଟେ ମୌଳିକର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ ରହୁଛି ଏବଂ ତା ଇଲେକ୍ଟ୍ରନ ସଂରଚନା କରିକି ଆମେ କହିପାରିବା। ଓକେ, ମନେ ରହିଲା? ତାପରେ କଣ ଅଛି ଦେଖିଦେବା ଟିକେ। ତାପରେ ଜାଣିବା ପରମାଣୁ କ୍ରମାଙ୍କ ଆଉ ବସ୍ତୁତ୍ୱ ସଂଖ୍ୟା, ଯୋଜ୍ୟତା। ଆଚ୍ଛା, ଯୋଜ୍ୟତାଟା ବା ପଢେଇଥିଲି ନା କଣ? ହଉ, ମନେ ରଖ ପିଲେ, ଏଇ ସଂଯୋଜକ ଇଲେକ୍ଟ୍ରନରୁ ମୌଳିକର ଯୋଜ୍ୟତା ଜଣା ପଡେ। ଯୋଜ୍ୟତା ପଢେଇଥିଲି, କିନ୍ତୁ ବର୍ତ୍ତମାନ ଆମେ ଜାଣିବା ସଂଯୋଜକ ଇଲେକ୍ଟ୍ରନରୁ ତାର ଯୋଜ୍ୟତା। ବୁଝିଲା? ତେଣୁ ପ୍ରଥମେ ଆମେ ଯଦି ନେବା ଅକ୍ସିଜେନ। ଆଚ୍ଛା, ଲକ୍ଷ୍ୟ କଲ ପିଲେ, ଅକ୍ସିଜେନର ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ, ତାହେଲେ ଅକ୍ସିଜେନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? 6ଟି ଇଲେକ୍ଟ୍ରନ ରହିବ। କାରଣ ଅକ୍ସିଜେନର ଇଲେକ୍ଟ୍ରନ ସଂଖ୍ୟା ହେଲା 8। ତା କେ ସେଲରେ ରହିବ 2ଟା ଇଲେକ୍ଟ୍ରନ, ଏଲ ସେଲରେ ରହିବ 6ଟି ଇଲେକ୍ଟ୍ରନ। ତେଣୁ ଅକ୍ସିଜେନର ବାହ୍ୟତମ କକ୍ଷରେ ଯୋଉ 6ଟି ଇଲେକ୍ଟ୍ରନ ରହିଲା, ତାହେଲେ ଆଉ କେତୋଟି ଇଲେକ୍ଟ୍ରନ ନେଲେ ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ 8ଟି ଇଲେକ୍ଟ୍ରନ ରହିବ? ଆଉ ମାତ୍ର ଦୁଇଟି। ଆଉ ମାତ୍ର ଦୁଇଟି ଇଲେକ୍ଟ୍ରନ ଯଦି ନବା, ତାହେଲେ ଅକ୍ସିଜେନର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ ରହିବ। ତେଣୁ ସେଥିପାଇଁ କଣ କରେ ନା, ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିଲା ତାକୁ କହିବା ସଂଯୋଜକ ଇଲେକ୍ଟ୍ରନ। ଆଉ ଏଇ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଯଦି 4ରୁ ଅଧିକ ହେଇଗଲା, ମନେ ହେଲା, ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ଯଦି 4ରୁ ଅଧିକ ହେଇଗଲା, ତାହେଲେ ତମେ କଣ କରିବ ନା, 8ରୁ ଏଟା କେତେ କମ, ଯେତିକି କମ ହେଲା ସେଇଟା ହଉଛି ସେଇ ମୌଳିକର ଯୋଜ୍ୟତା। ତାହେଲେ 8ରୁ 6ଟା କେତେ କମ? 2 କମ। ତେଣୁ ଅମ୍ଳଜାନର ଯୋଜ୍ୟତା କେତେ ହବ? 2 ହେବ। ବୁଝିଲେ ନାଇଁ? ବର୍ତ୍ତମାନ ଆମେ ଆଉ ଗୋଟେ ମୌଳିକ ନବା, ସେ ମୌଳିକର ଯୋଗ୍ୟତା ଜାଣିବା। ମନେକର ସେ ମୌଳିକଟା ମୁଁ ନେଲି ସୋଡିୟମ। ଆଚ୍ଛା, ସୋଡିୟମର ଇଲେକ୍ଟ୍ରନ ସଂଖ୍ୟା କେତେ କିଏ କହିପାରିବ? ସୋଡିୟମର ଇଲେକ୍ଟ୍ରନ ସଂଖ୍ୟା ହେଲା 11। ତେଣୁ ଆକୁ ଯଦି ଆମେ ଇଲେକ୍ଟ୍ରନ ସଂରଚନା କରିବା, କେ ସେଲରେ କେତେଟା ଇଲେକ୍ଟ୍ରନ ରହିବ? 2ଟା ଇଲେକ୍ଟ୍ରନ ରହିବ। ଏଲ ସେଲରେ କେତେଟା ଇଲେକ୍ଟ୍ରନ ରହିବ? 8ଟା ଇଲେକ୍ଟ୍ରନ ରହିବ। ଏମ ସେଲରେ କେତେଟା ଇଲେକ୍ଟ୍ରନ ରହିବ? ଗୋଟେ ଇଲେକ୍ଟ୍ରନ ରହିବ। ତେଣୁ ବର୍ତ୍ତମାନ କହିପାରିବ ସୋଡିୟମର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା କେତେ? 1। ଯଦି ସୋଡିୟମର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ହେଲା 1, ତାହେଲେ ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ ରହିବ ସେଇ ସଂଖ୍ୟାଟାକୁ ତାର ଯୋଜ୍ୟତା ନିରୂପଣ କରିବା। ତାହେଲେ ଲକ୍ଷ୍ୟ କଲ, ଏଇଟା 4ରୁ ଅଧିକ ନା 4ରୁ କମ? 4ରୁ କମ। ଯଦି ଏଟା 4ରୁ କମ ହେଲା, ତାହେଲେ ଯେତିକିଟା ରହିବ ସେଇଟା ହଉଛି ତାର ଯୋଜ୍ୟତା। ତାହେଲେ ଏଟା କେତେ ଅଛି? 1 ଅଛି। ତେଣୁ ଆମେ କହିପାରିବା ସୋଡିୟମର ଯୋଜ୍ୟତା କେତେ? 1 ହବ। ଏଇଭଳି ଆମେ ତାର ଇଲେକ୍ଟ୍ରନ ସଂରଚନା କରିସାରିଲା ପରେ ତାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟାକୁ ଦେଖିକି ଆମେ କହିପାରିବା ତାର ଯୋଗ୍ୟତା କେତେ ହବ। ଆଚ୍ଛା, ସେଇ ଅନୁସାରେ ମତେ କହିଲ, କାର୍ବନର ଯୋଗ୍ୟତା କେତେ ହବ? କାର୍ବନର ଯୋଗ୍ୟତା କେତେ ହବ?
4।
କାର୍ବନର ଯୋଗ୍ୟତା ହବ 4।
କାହିଁକିନା କାର୍ବନ କଥା ଯଦି ଆମେ ଚିନ୍ତା କରିବା, କାର୍ବନର ଇଲେକ୍ଟ୍ରନ ସଂଖ୍ୟା ହେଲେ 6। ତାର କେ ସେଲରେ ରହିବ 2ଟା ଇଲେକ୍ଟ୍ରନ, ଏଲ୍ ସେଲରେ ରହିବ 4ଟି ଇଲେକ୍ଟ୍ରନ। ଯଦି ଏଲ୍ ସେଲରେ 4ଟା ଇଲେକ୍ଟ୍ରନ ରହିଲା, ତା ଅର୍ଥ ସେ 8ରୁ ଫେଡ଼ିଦବ, କାହିଁକିନା 4ରୁ ଅଧିକ ହେଲେ 8କୁ ଫେଡ଼ିବ। ଏମିତିରେ 8ରୁ ବି 4 ଫେଡ଼ିଲେ 4। ତେଣୁ ଯଦି 4 ରହିଲା, ତାହେଲେ କାର୍ବନର ବାହ୍ୟତମ କକ୍ଷରେ 4ଟି ଇଲେକ୍ଟ୍ରନ ରହୁଥିବାରୁ କାର୍ବନର ଯୋଜ୍ୟତା ହେବ 4। ସେଇଭଳି ଯଦି ଆମେ ମାଗ୍ନେସିୟମ କଥା ଚିନ୍ତା କରିବା, ତାହେଲେ ମାଗ୍ନେସିୟମର ଯୋଜ୍ୟତା କେତେ ହବ? ପ୍ରଥମେ ତାର ଇଲେକ୍ଟ୍ରନ ସଂରଚନା କରିଦେବା। ଇଲେକ୍ଟ୍ରନ ସଂରଚନା କଲା ପରେ ବାହ୍ୟତମ କକ୍ଷରେ ରହିଲା 2ଟା ଇଲେକ୍ଟ୍ରନ, ତେଣୁ ମାଗ୍ନେସିୟମର ଯୋଜ୍ୟତା ହେଉଛି 2। ଏଇଭଳି ଭାବରେ। ଆଚ୍ଛା, ମତେ କହିପାରିବ କି ଇଲେକ୍ଟ୍ରନ ସଂରଚନା କଲେ ସଲଫରର ଯୋଜ୍ୟତା କେତେ ହବ? ସଲଫର ଗୋଟେ ଅଧାତୁ।
2।
ଆଉ କେତେ ହେଇପାରିବ? 2 ହବ ଠିକ। ଆଉ କେତେ ହେଇପାରିବ?
0।
0 କେମିତି ହବ?
4।
ନା, 4 ନୁହଁ। ମୁଁ କହିଛି ସଂଯୋଜକ ଇଲେକ୍ଟ୍ରନକୁ ନେଇ କହିବ।
6।
ତାହେଲେ ସଲଫରକୁ ଯଦି ଆମେ ଇଲେକ୍ଟ୍ରନ ସଂରଚନା କରିବା, 6 ଠିକ ଅଛି। ଯଦି ସଲଫରର ଇଲେକ୍ଟ୍ରନ ସଂରଚନା କରିବା, ସଲଫରର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ରହିବ? 6ଟି ରହିବ।
6।
କାହିଁକିନା ସଲଫର ହଉଛି 16। ଯଦି ସଲଫର 16 ହେଲା, 2, 8, 6। ତେଣୁ ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ରହିବା ମାନେ ତାର ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ହେଲା 6। ଆଉ ଯଦି ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ରହିଲା, ସେଇ ସଂଯୋଜକ ଇଲେକ୍ଟ୍ରନକୁ ତାର ଯୋଜ୍ୟତା ବୋଲି କହନ୍ତି। ତେଣୁ ସଲଫରର ଯୋଜ୍ୟତା ହବ 6।